ଫାଇନାଲି ଫ୍ରେଣ୍ଡ, ଆସି ପହଞ୍ଚିଲି ବ୍ୟାଙ୍କ ପାଖରେ। ତ ଯେତେବେଳେ ବ୍ୟାଙ୍କ ଖୋଲାନି, ଫାଇନାଲି ପହଞ୍ଚିଲୁ ଆମ ମାନେ ସାହାଡ଼ା ମାର୍କେଟରେ। ତାପରେ ଆମେ ଘର ପହଞ୍ଚିବା। ତ ଦେଖିପାରୁଥିବେ।
ଚାଷଟା ମାର, ଚାଷଟା ମାର, ଚାଷଟା ମାର।
ହ୍ୟାଲୋ ଭାଇ, ନମସ୍ତେ, ଭଲ ତ ସମସ୍ତେ? ମୁଁ ଆପଣଙ୍କ ଡିକେ। ତ ଆସି ଆଜି ଫ୍ରେଶ୍ ବ୍ଲଗ୍ ନେଇକି। ତ ଆଜି ବ୍ଲଗ୍ଟି ପୁରା ମାରି ପୁରା ମର୍ଣ୍ଣିଂରେ, ବୁଝିଲେ। ଆଉ ସୁମନ ବସିଛି। ସୁମନ, ଟିକେ ହାଇ କହିଦିଅ। ନା, ଆଉ ଗୋଟେ କଥା, ମୋତେ କାଲି କହିଦେଲା କି କହିଲା, ଭାଇ, ତମେ ବ୍ଲଗ୍ଟି ଷ୍ଟାର୍ଟ ମାରୁଛ, ଆକ୍ଚୁଆଲି ବ୍ଲଗ୍ଟି ମୁଁ ଷ୍ଟାର୍ଟ ମାରିବି, ହେଲା କି। ସୁମନ ମୋତେ କାଲି କହୁଥିଲା। ମୁଁ କହିଲି ହଉ, ଠିକ୍ ଅଛି। ତା ଯେହେତୁ ମନେ ନାହିଁ, ଟିକେ ସୁମନର ଟିକେ ବ୍ଲଗ୍ କେମିତି କ'ଣ ଷ୍ଟାର୍ଟ ମାରୁଛି ଟିକେ ଦେଖିନା। ସୁମନ, ବ୍ଲଗ୍ ଷ୍ଟାର୍ଟ ମାରିବ ଯେ କହିଦିଅ କେମିତି କ'ଣ।
ଚାଷଟା ମାର, ଚାଷଟା ମାର, ଚାଷଟା ମାର।
ହେ ଭଗବାନ, ୟାକୁ ମୁଁ କାଲି ତମେ କହିଦେଲ ନା ବ୍ଲଗ୍ ଷ୍ଟାର୍ଟ ମାରିବ। କୁହ, କହ, ହ୍ୟାଲୋ ଭାଇ ସାଙ୍ଗମାନେ।
ହ୍ୟାଲୋ ଭାଇ ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଆପଣଙ୍କର ସୁମନ।
ମୁଁ ଆପଣମାନେ ସୁମନ।
ମୁଁ ଚୁରକିଆ, ମୁଁ ଚୁରକିଆ ସୁମନ।
ମୁଁ ଚୁରକିଆ ସୁମନି।
ଆଉ?
ଆଉ ବାବାଜୀ ଚୁରକି।
କହୁଛି ବାବାଜୀ। ତମେ ଚୁରକିଟା ଟିକେ ଦେଖିଦିଅ ଫ୍ରେଣ୍ଡ ମାନଙ୍କୁ, ଦେଖିଦିଅ, ଦେଖିଦିଅ।
ଦେଖ।
ତୁମର ଦୁଇଟା ଚୁରକି, ଦୁଇଟା ଚୁରକି ନା ଗୋଟେ ଚୁରକି, ମାନେ ଦି ଭାଗ କରିଦେଇଛ ତ। ତ ଗାଇସ୍, ଫାଇନାଲି ବହୁତ ସମୟ ପରେ ମୋର ଏବେ ନିତ୍ୟକର୍ମ ସାରିକି ବର୍ତ୍ତମାନ ଟିକେ ବାହାରି ସାରିଛି। ଆମର ଯିବା ମୁକୁଲୁସି ବ୍ୟାଙ୍କ ଟିକେ ଯିବାର ଅଛି। ତ ନାନୀକୁ ନେଇକି ଯିବାର ଅଛି, କାହିଁକିନା ନାନୀର ପାସବୁକ୍ କିଛି କାମ ହେବ, ମୁକୁଲୁସି ଯିବା। ତ ବର୍ତ୍ତମାନ ବାହାରି ସାରିଛି, ହେଲା କି। ଆଉ ନାନୀ ବି ଏପଟେ ବାହାରିଛନ୍ତି। ବାହାରି ସାରିଲାଣି ତ, ବାହାରି ସାରିଲାଣି। ଆଉ ମାମାକୁ ନେଇଯିବା ହବନି? ମାମା ଯିବନି? ମାମା।
ତାକୁ ଏଇଠି ଛାଡ଼ି ଦେଇଯା।
ତ ତାକୁ ନିହାତି ନେଇତ, ଛୋଟ ପିଲା କାନ୍ଦିବ ନା? ହଁ, କାନ୍ଦିବ ନା, ତାକୁ ନେଇଯିବା, ନେଇଯିବା, ନେଇଯିବା। ଖାଇସାର ଜଲ୍ଦି, ଖାଇସାରିଲେ ବାହାରିବା। ଆଉ ତ ବାହାରି ସାରିଲେ ବର୍ତ୍ତମାନ ଯିବା ଆଉ, ନା ମା, ନା କିସ?
ହଁ, ଯାଅ ତମର।
ଆଜି ବ୍ୟାଙ୍କରୁ ପଇସା ଆଣିବା ହେଲା, ପଇସା ଆସିଛି, ପଇସା ଆଣିଦେବ। ଏ ବ୍ୟାଗଟା ଯିବ, ଏଟାରେ ପଇସା ଆସିବ। ଏ ବ୍ୟାଗଟା ଯିବ, ଏଟାରେ ପଇସା ଆସିବ। ହଁ, କିସ ଏଟା? ବ୍ୟାଙ୍କ ଯିବ, କିଛି କାମ ଅଛି ତ ନାଇଁ?
ପାସବୁକ୍ ଅପଡେଟ୍ କରିବାର ଅଛି।
ଫାଇନାଲି ବର୍ତ୍ତମାନ ମାମାର ସାର୍ଟ ପିନ୍ଧା ସରିଯାଇଛି ପୁରା, ବର୍ତ୍ତମାନ ବାହାରି ଯିବା ଆଉ, ନା ମାମା? ଯିବା, ଯିବା, ଯିବା। ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ଆଉ ନ କହି ବର୍ତ୍ତମାନ ବାହାରିଯିବା। ଯେହେତୁ ମୋତେ ବାଇକ୍ ଚଲାଇବା ପାଇଁ ପଡ଼ିବ, ତ କିଛି ରାସ୍ତାରେ କିଛି କଥା କହିବିନି, ଡାଇରେକ୍ଟ ଯାଇକି ବ୍ୟାଙ୍କ ଆଗରେ ଛିଡ଼ା ହେବି, ଆପଣଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ଆସି ପହଞ୍ଚିଲି ବ୍ୟାଙ୍କ ପାଖରେ। ତ ଯେତେବେଳେ ବ୍ୟାଙ୍କ ଖୋଲାନି, ତ ଖୋଲୁଛନ୍ତି, ହେଲା କି। ତ ଜୋରସେ ବି ଖରା ହେଇଛି ନା, ଝାଳ ବୁଡ଼ିଗଲାଣି। ମାମା ପୁରା ଶୋଇଯାଇଛି। ଆଉ ଦେଇକି ବ୍ୟାଙ୍କ ଖୋଲୁଛି, ଆଉ ତାପରେ କାମ ହେବ ନା କ'ଣ? ଖରା ଯେ ହେଇଛି ପ୍ରବଳ। ତ ବ୍ୟାଙ୍କ ଖୋଲୁ, ତାପରେ ଦେଖାଯିବ କେତେ ବାଟ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଯେହେତୁ ବ୍ୟାଙ୍କ ଖୋଲିବା ପାଇଁ ମୋତେ ଲେଟ୍ ହେଇଗଲା, ତ ବର୍ତ୍ତମାନ ଖୋଲି ଯାଇଛି। କାମ ମାନେ ଯାହା ବି କାମ ହୁଏ ବ୍ୟାଙ୍କରେ, ତ ସେସବୁ 10ଟା ପରେ ହୁଏ, ହେଲା କି। ତ ଯେହେତୁ ଏଇଟା ଲେଟ୍ ହେବ କରିବା ପାଇଁ ସେ କାମଟା, ବର୍ତ୍ତମାନ ଆମେ ଘରକୁ ଯିବା। ଘର ମାନେ ଆମର ଯେଉଁ ନାନୀର ଶାଶୁ ଘରକୁ, ହେଲା କି। ତ ଯେହେତୁ ଏଠୁ 3 କିଲୋମିଟର, ତ ମାମା ବି ଶୋଇ ସାରିଲାନି, ତ ବର୍ତ୍ତମାନ ମାମାକୁ ଛାଡ଼ି ଦେଇ ଆସିବା, ତାପରେ ଆସିବା ନା କ'ଣ? ଯଦି ଉଠିଗଲା ତାକୁ ନେଇକି ଆସିବା। ଆଉ ତ ବର୍ତ୍ତମାନ ଯିବା ନାନୀର ଶାଶୁ ଘରକୁ ଆଉ ମାମାକୁ ଶୋଇ ଦେଇକି ଆସିବା। ଯେହେତୁ ଯେତେବେଳେ ଟାଇମ୍ ହେଇଛି 9ଟା ହେଲେ, 10ଟା ବେଳକୁ ଯେହେତୁ କାମଟା ହେବ, ଆମେ ଭାବୁଥିଲେ କି ଜଲ୍ଦି କାମଟା ସାରିକି ଆସିବା। ଆଉ ଯାହା ବି କାମ ହେବ ସେସବୁ 10ଟା ହେଲା, ଟାଇମ୍ 10ଟା ହେଲେ ଯାହା ବି କାମ ହୁଏ। ଆଉ ତ ବର୍ତ୍ତମାନ ଯିବା ନାନୀ ଶାଶୁ ଘରକୁ, ଏବେ ଛାଡ଼ି ଦେଇକି ଯାହା ବି କିଛି ହେବ। ଆଉ ନା କ'ଣ କିଛି କୁହ?
ହଁ।
ବର୍ତ୍ତମାନ ଯିବା, ମାନେ ନାନୀର ଶାଶୁଘର ହେଉଛି ମନ୍ତାପଡ଼ା, ହେଲା କି। ତ ଏଠୁ ଯେହେତୁ 3 କିଲୋମିଟର, ତ ଆଉ ଏଠି ଛିଡ଼ା ହେଇକି କ'ଣ, ଯେହେତୁ ବି ଖରା ହେଉଛି ଏତେ ଜୋର, ତ ବର୍ତ୍ତମାନ ଯିବା।
ଘରକୁ
ଆଉ ଚାଲନ୍ତୁ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ନାନୀକୁ ତାଙ୍କର ଘରେ ଛାଡ଼ି ଦେଇ ଆସିଲି। ଆଉ ବ୍ୟାଙ୍କରେ ବି ସେମିତି କି ଯାହା ବି କିଛି କାମ ଥିଲା, ତ ସେସବୁ ପରେ ହେବ। ନାନୀ କହିଲେ କି ମୁଁ ତ ଏବେ ଘରେ ରହିବି, ଆଉ ସେସବୁ କାମ ମୁଁ ପରେ କରିଦେବି, ଆଉ ତୁ ତ ରହିବୁନି କହୁଛୁ, ଆଉ ନହେଲେ ପଳେଇ। ଆଉ ମୁଁ ବର୍ତ୍ତମାନ ରହିବା ପାଇଁ କହୁଥିଲା, ବଟ୍ ମୁଁ ପଳେଇ ଆସିଲି, ଘରେ କିଛି ଏମିତି କି କାମ ଅଛି। ବର୍ତ୍ତମାନ ଦେଖିବା ତ ମୋର ରାସ୍ତାରେ ଅଛି, ହେଲା କି। ଏଇଟା ହେଉଛି ଆମ କୋହଣ୍ଡା ରାସ୍ତା। ତ ନାନୀକୁ ଛାଡ଼ିଦେଇ ମୁଁ ପଳେଇ ଆସିଲି, ହେଲା କି। ତ ମାମାର ଏମିତି କି ଦେହ ଭଲ ନାହିଁ, ତ ଡକ୍ଟର ଦେଖେଇବାର ଅଛି, ତ ସେଥିପାଇଁ ସେମାନେ ଘରେ ରହିଲେ। ତାପରେ ସବୁ ଠିକ୍ଠାକ୍ ହେଲା ପରେ, ତ ତାଙ୍କର କାମ ସରିଲା ପରେ ପୁଣି ଆସିବେ ଆମ ଘରକୁ। ଆଉ ତ ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ବର୍ତ୍ତମାନ ମୁଁ ଘରକୁ ପଳେଇବି, ଯେହେତୁ ଏଠି ଆଉ ବକର ବକର ନ କରିକି, ଖରା ବି ଯେ ପ୍ରବଳ ହେଇଛି, ହେଲା କି। ତ ବର୍ତ୍ତମାନ ଚାଲନ୍ତୁ, ଘରେ ଯାଇକି ଭିଡ଼ିଓଟି ଏଣ୍ଡ କରିବୁ। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଫାଇନାଲି ପହଞ୍ଚିଲା ଆମ ମାନେ ସାହାଡ଼ା ମାର୍କେଟରେ। ତାପରେ ଆମେ ଘର ପହଞ୍ଚିବା। ତ ଦେଖିପାରୁଥିବେ।
ହସ ତୋର ଲକ୍ଷେ ଟଙ୍କା ଦେଖି ମନ ପୁରି ଯାଏ।
ଫାଇନାଲି ଏବେ ଆସି ପହଞ୍ଚିଲେ ଆମ ଗାଁ ରାସ୍ତାରେ, ଦେଖିପାରୁଥିବେ। ଆଉ ବାକି ରହିଲା ଆମ ଘରକୁ। ଆଉ ତ ଫାଇନାଲି ଆସି ବର୍ତ୍ତମାନ ଘରେ ପହଞ୍ଚିଯାଇଛି, ହେଲା କି। ତ ମୋତେ ବର୍ତ୍ତମାନ କିଛି ରେଷ୍ଟ ନେବା ପାଇଁ ପଡ଼ିବ, ହେଲା, ଯେହେତୁ ଖରା ଏତେ ଯେ ରହିଛି, ଦେଖିବ ଝାଳ ନାଳ ପୁରା ହେଇଛି, ହେଲା କି। ଆଉ ପଛରେ ଆମର ମା କ'ଣ କରୁଛ? ତ ମୁଁ କିଛି ରେଷ୍ଟ ନେବି, ତାପରେ ପୁଣି ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିବା। ଆଉ ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 12ଟା। ତ ଆଉ ଗୋଟେ କଥା, ଆପଣ ଯେଉଁ ବ୍ଲଗ୍ ଭିଡ଼ିଓ ଏବେ ଦେଖିଲେ, ତ ସେ ବ୍ଲଗ୍ ଭିଡ଼ିଓଟା ସୁଟ୍ ହେଇଥିଲା 3 ଦିନ ତଳେ, ହେଲା କି। ତ ବାକି ଏଣ୍ଡ କରିନଥିଲି, ତ ଆଜି ଏଣ୍ଡ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ପ୍ଲିଜ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେକୌଣସି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ହେଲା କି। ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ଆଉ ଗୋଟେ କଥା, ତ ମୁଁ ଯେହେତୁ ଆଗ ଭିଡ଼ିଓରେ ଏମିତି କହିଥିଲି କି ଆପଣ କମେଣ୍ଟ କରିବ ଆପଣମାନେ, ତ ମୁଁ ନିହାତି କଲେଜରେ ଗୋଟେ ଭିଡ଼ିଓ ବନେଇବି, ହେଲା କି। ତ ସେ ଭଉଣୀ ବି ମେସେଜ୍ କରିଦିଏ, ଆମର ତନୁ ବ୍ଲଗ୍ ଓଡ଼ିଆ ଗୋଟେ ଅଛି, ତ ସେ ଭଉଣୀ ମେସେଜ୍ କରନ୍ତି କି ଭାଇ, ତୁମେ କଲେଜରେ ଭିଡ଼ିଓ ବନାଅ। ତ ଆକ୍ଚୁଆଲି ଆପଣମାନେ ୱେଟ୍ କରନ୍ତୁ, ସବୁ ଭିଡ଼ିଓ ଆସିବ, ହେଲା କି। ବର୍ତ୍ତମାନ ତ କଲେଜ ଛୁଟି ଅଛି, ଆସିପାରିବନି, ପରେ ଆସିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ତ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ରହୁଛି, ବାଇ ବାଇ, ଟାଟା।